ପ୍ରଥମେ ଦେଖନ୍ତୁ, ଆମେ ଏତେ କନସିୟସ୍ ଅଛୁ ଏ ବିଷୟରେ, ବହୁତ ଆଲର୍ଟ ବି ଅଛୁ। ତା ସହିତ ଯେଉଁମାନେ କି ଆମ ହସ୍ପିଟାଲକୁ 5-6 ଜଣ ପର୍ଟିକୁଲାର ଏଇ ଚାରିପକ୍ଷର ଲୋକମାନେ ଯାଇ ପହଞ୍ଚିଲେ ଝାଡ଼ାବାନ୍ତି, ସେମାନଙ୍କ ଭିତରୁ ପିଲା ବି ଗୋଟେ ଥିଲା। ଇମିଡ଼ିଏଟଲି ମୋର ଯେ nursing sister with duty doctor ମୋତେ କହିଲେ, ସାର୍, ସେ ଚାରିପୋଖରିଆ ଗାଁରେ କାହିଁକି ମାନେ ଏତେ ଜଣ ଆସିଲେ ଡାଇରିଆ? ଆମେ ଆ ବିଷୟରେ ମିଟିଂ ପୂର୍ବରୁ କରିଛୁ, ସେମାନଙ୍କୁ କହିଛୁ ଯେଉଁ ଗାଁରେ ଝାଡ଼ାବାନ୍ତି ହେବ କି ବେଶୀ ଆସିବେ, ଏମିତି ଗୋଟେ ଦୁଇଟା ନୁହେଁ, ବେଶୀ ଯଦି 5-6 ଜଣ ଆସିଲେ ମୋତେ ଖବର ଦେବ। ଇମିଡ଼ିଏଟଲି ଖବର ପାଇଲି, କନସର୍ନ ଏଇ ଗାଁର ୱାର୍କରଙ୍କୁ ଆଗେ ପଠେଇଲି, ହେଲ୍ଥ ୱାର୍କର ଫିମେଲ୍, ତାପରେ CHO ତଥା ଆଶା, ଅଙ୍ଗନବାଡ଼ି ୱାର୍କର ତାଙ୍କୁ ପଠେଇଲି। ଘର ଘର ବୁଲି ସେମାନେ ଆଗେ ଲାଇନ୍ ଲିଷ୍ଟ କଲେ କାହାର ଝାଡ଼ା ହେଉଛି। ସେମାନେ ଘର ଘର ବୁଲି ଯାହାର ଝାଡ଼ା ହେଉଥିଲା ORS ବାଣ୍ଟିଛନ୍ତି ସମସ୍ତଙ୍କ ଘରେ, ହାଲୋଜେନ୍ ଟ୍ୟାବଲେଟ୍ ଦେଲେ, ତା ସହିତ ଔଷଧ କଣ୍ଟାକ୍ଟ ଡୋଜ୍ ଦେଲେ। ଏମିତି ଚାଲିଥିଲା। ସେଇ ଯେଉଁ ପିଲାଟି ସିରିୟସ୍ ଥିଲା, ଆମର ପିଲାଟି ସିରିୟସ୍ ହେଇଗଲା 2 3ଟା ଝାଡ଼ାରେ, ଆମେ ତାକୁ ପଠେଇଲୁ କେନ୍ଦ୍ରାପଡ଼ା। ତା ସହିତ ବାତ ମାରୁଥିଲା। କେନ୍ଦ୍ରାପଡ଼ା ଯେତେବେଳେ ସେମାନେ ଗଲେ, ଏଠୁ 8ଟା ବେଳେ ଆସିଛି, ଆମେ 8:30 9ଟା ସୁଦ୍ଧା ପଠେଇ ଦେଇଛୁ। କେନ୍ଦ୍ରାପଡ଼ାରେ 5ଟା 5:30 ବେଳେ ତାର ଡେଥ୍ ହେଇଛି। 2ଟା 3ଟା ଆଟାକ୍ କନଭଲସନ୍ ହେଇଛି, ବାତ ମାରିଛି।
ବର୍ତ୍ତମାନ ତ ଏବେ ହେଲାଣି 7 ଦିନ ହେଲାଣି, ତ ବର୍ତ୍ତମାନ ବହୁତ 100-150 ଲୋକ ଆକ୍ରାନ୍ତ ହେଇଗଲେଣି। ଗୋଟେ ଏବେ କେନ୍ଦ୍ରାପଡ଼ାରେ ବି ଅଛନ୍ତି, ଆମର ରାଜନଗରରେ ବି ମେଡ଼ିକାଲରେ ବି ଅଛନ୍ତି, କଟକରେ ବି ଅଛନ୍ତି। ବର୍ତ୍ତମାନ ବି ଏଇଠି ସକାଳୁ ସକାଳୁ ଏବେ 50ରୁ ଉର୍ଦ୍ଧ୍ୱ ବି ଆମର ଡକ୍ଟର ଟିମ୍ ଆସିକି ଏଇଠି ବି ଟ୍ରିଟମେଣ୍ଟ କରୁଛନ୍ତି, 50ରୁ ଉର୍ଦ୍ଧ୍ୱ ହେଇଗଲାଣି। ତ ଆହୁରି ଗୋଟେ ଆମର 9-10 ବର୍ଷର ଗୋଟେ ପିଲାଟେ ବି ଡେଥ୍ ହେଇସାରିଛି ଏଇ ଝାଡ଼ା ବାନ୍ତି ଆକ୍ରାନ୍ତରେ। ଆଉ ବର୍ତ୍ତମାନ ବି ଏବେ ବି ଚାଲିଛି। ଆଉ ମାନେ ଆମର ସାର୍
କ'ଣ ଘରେ ଘରେ ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି?
ଆଜ୍ଞା, ପୁରା ଘରେ ଘରେ ତ ଘରେ ଘରେ ବହୁତ ପରିମାଣରେ ଚାଲିଛି, ମାନେ ବନ୍ଦ ନାହିଁ, ଏପର୍ଯ୍ୟନ୍ତ ବି ଚାଲିଛି। ଯିଏକି ଆମର ଗାଁର ମୁଖ୍ୟ ଯିଏ ମଙ୍ଗଳି ସିଂ, ସେ ବି କାଲି ବୋଲୁଥିଲେ ସାର୍ଙ୍କ ସହିତ କେମିତି ବ୍ଲିଚିଂ ପଡ଼ିବ, କେଉଁଠି କ'ଣ ପଡ଼ିବ। ସେ ବି ବର୍ତ୍ତମାନ କେନ୍ଦ୍ରାପଡ଼ା ରେଫର ହେଇସାରିଛନ୍ତି ରାଜନଗରରୁ, ସେ ବି ତ କେନ୍ଦ୍ରାପଡ଼ାରେ ଅଛନ୍ତି।
ଏବେ ବର୍ତ୍ତମାନ ତ ଆମ ଗାଁରେ ପ୍ରାୟ 40ରୁ 45 ଜଣ ପେସେଣ୍ଟ ବାହାରିଲେଣି। ଯାଇକି ରାଜନଗରରୁ କିଛି ଭଲ ହେଇକି ଆସୁଛନ୍ତି, ତାପରେ କେନ୍ଦ୍ରାପଡ଼ାରେ ବି 8-10 ଜଣ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ଜଣେ କଟକରେ ଯାଇକି ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଜଣଙ୍କର ହେଇପାରିଲା ନା କଟକରେ, ଯାଇକି ଭୁବନେଶ୍ୱରରେ ବି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଆଜି ବି ସକାଳେ 4 ଜଣ ଗଲେ ରାଜନଗର ମେଡ଼ିକାଲକୁ। ମାନେ ଝାଡ଼ାବାନ୍ତି ବ୍ୟାପୁଛି ବହୁତ। ଆଉ ଜଣଙ୍କର ବି ମୃତ୍ୟୁ ହେଇଯାଇଛି।
ଜଣଙ୍କର ମୃତ୍ୟୁ ହେଇଛି? କେତେ ବର୍ଷ?
9 ବର୍ଷର ପିଲାଟି।
ଆଚ୍ଛା, ଆଉ ବର୍ତ୍ତମାନ ତ ଆଜି ସକାଳୁ ଝାଡ଼ାବାନ୍ତି ବ୍ୟାପୁଛି, ଏଇଠି ଯାଉଛନ୍ତି ସବୁ?
ଆଜ୍ଞା, 4 ଜଣ ଗଲେଣି ଆଜି।
କେତେ ଏଇଠି ତ ସାର୍ଙ୍କୁ ଦେଖାଉଛନ୍ତି?
ହଁ।
ବହୁତ ଛୁଆ।
ହଁ, ଛୁଆ ବି ଦେଖାଉଛନ୍ତି, କିନ୍ତୁ ମେଡ଼ିକାଲକୁ ଯାଇଛନ୍ତି 4 ଜଣ ରାଜନଗରକୁ।
ଆଚ୍ଛା।
ହଁ, କାଲି ସବୁ ସାର୍ ଆସିଥିଲେ, ଆସିକି ସବୁ ଏଇ ଯେଉଁ ରାସ୍ତାଘାଟ ଆଉ ଟ୍ୟୁବୱେଲ୍ ମୂଳ ସବୁ ସଫା କରିକି ବ୍ଲିଚିଂ ପାଉଡ଼ର ପକାଇ ଯେଉଁ ବ୍ୟବସ୍ଥା ଆରେଞ୍ଜ କରିକି ଗଲେ। ତାପରେ କହିଲେ ଏଇ ଯେଉଁ ପୋଖରୀ ପାଣିକି ଟିକେ ବ୍ୟବହାର କରିବେ ନାହିଁ, ଏ କଥା ବି ବୁଝେଇକି ଗଲେ।
ଘରେ ବୋହୂଟି ଆଗେ ଝାଡ଼ା ହେଲା, ତାକୁ ମେଡ଼ିକାଲ ନେଲେ ରାଜନଗର, ରାଜନଗରରୁ କେନ୍ଦ୍ରାପଡ଼ା ନେଲେ। କେନ୍ଦ୍ରାପଡ଼ାରେ ସେ ରହିଛି, ତା ସାଙ୍ଗରେ ତା ଶାଶୁ ଯାଇଥିଲା, ଯାଇକି ସେଠି ତାକୁ ତା ଖବର ବୁଝୁଥିଲା। ମୁଁ ବି ଯାଇଥିଲି, ମୁଁ ନିଜେ ଯାଇଥିଲି। ତାପରେ ତା ଶାଶୁ ବି ପଡ଼ିଲା ସେଇଠି ସେଇ ଝାଡ଼ାରେ। ପୁଣି ଆଡ଼େ ଆଉ ଗୋଟିଏ ବଡ଼ ପୁଅର ପୁଅ, ସାନ ପୁଅ, ସିଏ ବି ପଡ଼ିଲା। ସେ ତାକୁ ନେଇକି ଗଲେ ସେଇଠିକି ପୁଣି ରାଜନଗରରୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ତ ସେ ନାତି ସେଇଦିନ ଚାଲିଗଲା, ଆଉ 4ଟା ବେଳେ ଚାଲିଗଲା।